ନିର୍ବାଚନ ପ୍ରଚାର ପାଇଁ ବିଜେପିର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଅଛନ୍ତି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଜନପଥରେ ଏକ ବିଶାଳ ରୋଡ୍ ଶୋରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ଜନପଥ ଲୋକାରଣ୍ୟ ହୋଇଉଠିଥିଲା। ରାଜ୍ୟ ବିଜେପି ମୁଖ୍ୟାଳୟରୁ ପ୍ରଧାନମନ୍ତ୍ରୀ ଏକ ସ୍ୱତନ୍ତ୍ର ଗାଡ଼ିରେ ବାହାରି ବାଣୀବିହାର ପର୍ଯ୍ୟନ୍ତ ଆସିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଜନତାଙ୍କ ସମାଗମ ହୋଇଥିଲା। ମହିଳାମାନଙ୍କର ଏକ ଦଳ ରୋଡ୍ ଶୋର ଆଗେ ଆଗେ ଚାଲିଥିଲେ। ରାସ୍ତା ପାର୍ଶ୍ୱରେ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିକୁ ପ୍ରଦର୍ଶନ କରାଯାଇଥିଲା। ଜନସାଧାରଣ ଉତ୍ସାହର ସହ ପ୍ରଧାନମନ୍ତ୍ରୀଙ୍କ ଉପରେ ପୁଷ୍ପବୃଷ୍ଟି କରୁଥିବାର ଦେଖାଯାଇଥିଲା। ଶୋଭାଯାତ୍ରାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ସାମିଲ ହୋଇଥିଲେ। ଏହି ସମୟରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଶ୍ରୀ ମୋଦି କହିଥିଲେ ଯେ ଚଳିତ ନିର୍ବାଚନରେ ବିଜେପି ଓଡ଼ିଶାରେ ବିପୁଳ ବିଜୟ ହାସଲ କରିବ। ଓଡ଼ିଶାର ଜନସାଧାରଣ ରାଜ୍ୟ ସରକାରଙ୍କ ଉପରେ ଅତିଷ୍ଠ ହୋଇଗଲେଣି। ବିଜେଡି ସରକାର ଲୋକଙ୍କ ସହିତ ଆଉ ଯୋଡ଼ି ହୋଇ ରହିନାହିଁ। ଓଡ଼ିଶାର ସ୍ୱାଭିମାନ ମଧ୍ୟ ଏହି ସରକାର ଅମଳରେ ବିପଦରେ ପଡ଼ିଛି। ଦୀର୍ଘ ବର୍ଷର ସଂଘର୍ଷ ପରେ ରାଜ୍ୟବାସୀଙ୍କ ସହଯୋଗରେ ଓଡ଼ିଶାରେ ପଦ୍ମ ଫୁଟିବାକୁ ଯାଉଛି ବୋଲି ଶ୍ରୀ ମୋଦି କହିଛନ୍ତି।
पहले तो कभी सामने देखे नहीं थे और आज मोदी जी भुवनेश्वर आए हैं, बहुत आनंद हो रहा है और फर्स्ट टाइम मैंने इतने करीब से देखा, मन बहुत अच्छा लगा। मन को सामने जैसा लगा हम भगवान को देख रहे हैं और उनको स्वागत के लिए हम ओडिशा का जो संस्कृति है ओडिसी, ओडिसी नृत्य से उनका स्वागत किए हैं हमने।
हम लोग तो बहुत खुश थे कि प्रधानमंत्री जी हमारा डांस देख रहे थे। बहुत खुश थे हम लोग और उनके फेस से भी पता लग रहा था कि वो भी बहुत खुश हो रही होंगे।
ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ବହୁ କଳାକାର ସେମାନଙ୍କର କଳାକୁ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ର ଅଙ୍କନ କରି କିଛି ଚିତ୍ରଶିଳ୍ପୀ ଆଣିଥିଲେ। ଭିଡ଼ ଭିତରୁ ଜଣଙ୍କ ଫଟୋଚିତ୍ର ପ୍ରଧାନମନ୍ତ୍ରୀ ଗ୍ରହଣ ମଧ୍ୟ କରିଥିଲେ।
एक्चुअली मैं जब कोविड के टाइम से ही मेरा ये दिमाग में, मैं हमेशा ट्राई करती थी कि हाँ, मोदी जी का एक ड्राइंग बनाने के लिए। तो जब आज मुझे मौका मिला कि हाँ, मुझे उन्हें देना है, तो बहुत बार फेल हुई हूँ उन्हें बनाने के लिए, लेकिन जैसे मोदी जी होते हैं ना, वो फेल होने के बाद भी उनका एक जोश होता है कि नहीं, मुझे नहीं गिव अप नहीं देना है। वैसे ही मैंने सोचा कि नहीं, मुझे गिव अप नहीं देना है, तो मैंने उसीलिए इसे ट्राई किया बनाने के लिए और मैं जितने मुझसे हो मतलब हो गया मुझसे, मैंने उतना बनाया है।